ଚାହିଁବେ, ଆଜି ଯେହେତୁ ବୋଇତ ବନ୍ଦାଣ କରୁଛନ୍ତି, କେମିତି ଲାଗୁଛି?
ଦେଖନ୍ତୁ, ଆମର ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଉତ୍ତର ନିର୍ବାଚନ ମଣ୍ଡଳୀର ଆମର ଆଠଯୋଡ଼ି ବନ୍ଧ ପାଖରେ ଆମର ଇଏ କାର୍ଯ୍ୟକ୍ରମ ଚାଲିଥାଏ। ତେଣୁ ନିଶ୍ଚିତ ଭାବରେ ଆଜି ସମସ୍ତ ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଆଜି ଉପସ୍ଥିତ ରହି ଏ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଏବଂ ଅନୁଷ୍ଠାନ ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତିବର୍ଷ ଆମର ବାଲିଯାତ୍ରା ମଧ୍ୟ ମହୋତ୍ସବ ପାଳିତ ହୋଇଥାଏ। ଏ ବର୍ଷ ମଧ୍ୟ ବାଲିଯାତ୍ରା ମହୋତ୍ସବ ଷଷ୍ଠ ଥର ପାଇଁ ଆଜି ସନ୍ଧ୍ୟାବେଳେ ପୁନର୍ବାର ଷ୍ଟାର୍ଟ ହେଉଛି। ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଆସନ୍ତା 9 ଦିନ ଏ ଅଞ୍ଚଳବାସୀଙ୍କ ପାଇଁ ଖାଲି ନୁହେଁ, ଭୁବନେଶ୍ୱରବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ ଏକ ଖୁସିର ଖବର। ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବକୁ ଯେମିତି ସମସ୍ତେ ଆସନ୍ତି ପ୍ରତିବର୍ଷ, ସେମିତି ଏ ବର୍ଷ ଆସିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ସମସ୍ତେ ଆସନ୍ତୁ, ଏଠାରେ ଏଇ ବାଲିଯାତ୍ରା ମହୋତ୍ସବକୁ ଉପଭୋଗ।
ବିଜନେସ୍ ପାଇଁକି, କମର୍ସିଆଲ ଇଣ୍ଟରେଷ୍ଟ ପାଇଁକି ହଜାର ହଜାର କିଲୋମିଟର ମାନେ ସମୁଦ୍ରରେ ଯାଇ ଛୋଟିଆ ଛୋଟିଆ ଡଙ୍ଗାରେ ପ୍ରଥମ ଶ୍ରୀଲଙ୍କାକୁ ହିଟ୍ କରିକି, ମାନେ ୱିଣ୍ଡ ପ୍ୟାଟର୍ନ ଦେଖି ଶ୍ରୀଲଙ୍କା ଯାଇ, ଶ୍ରୀଲଙ୍କାରୁ ଯାଇକି ଇଣ୍ଡୋନେସିଆ, ଇଣ୍ଡୋନେସିଆରୁ ଆଉ କୁଆଡ଼େ କେତେ କ'ଣ ବେପାରକୁ ଯେଉଁ ଯାଉଥିଲେ ହଜାର ହଜାର ବର୍ଷ, ରେକର୍ଡ଼େଡ଼ ଅଛି। ଏ ପର୍ବର ରେକର୍ଡ଼ ଅଛି। ଆଉ ସବୁ ପର୍ବ ସବୁ ମାଇଥୋଲୋଜି ହିସାବରେ, କିନ୍ତୁ ଏଇଥିରେ ପ୍ରପର ଲେଖାପଢ଼ା ଅଛି।
ଆପଣ ଭୁବନେଶ୍ୱର ଆସିଥିଲେ ଆଜି, କେମିତି ଲାଗୁଛି?
ଏଇଭଳି ପର୍ବକୁ ଯେତେ ଅଧିକା ବନେଇବାର ଅଛି, କାହିଁକିନା ଇଏ ହେଉଛି ଆମ ସଂସ୍କାର। ଏ ହିଁ ଆମେ ଏଇଠୁ ହିଁ ଓଡ଼ିଆମାନେ, ମାନେ ମୁଁ ଭାବୁଛି ସୃଷ୍ଟି ହେଇଛନ୍ତି, ଓଡ଼ିଆଙ୍କର କଲଚର। ତ ଏଇଭଳିଆ ଯେଉଁ ବାତାବରଣ, ଏତେ ସୁନ୍ଦର ବାତାବରଣରେ ଆମ ଉତ୍ତର ନିର୍ବାଚନ ମଣ୍ଡଳୀର ସମସ୍ତେ ଭାଇ ଭଉଣୀମାନେ ଆଉ ଆମ ପ୍ରିୟ MLA, ଆମ କର୍ପୋରେଟର୍ସ ମାନେ ସମସ୍ତେ ଏକାଠି ହେଇକି ଯେଉଁ ସୁନ୍ଦର ଭାବେ ଆଜି ଏ ପର୍ବଟା ମନେଇଛନ୍ତି, ସଦାବେଳେ ପାଇଁକି ଏ ହୃଦୟରେ ରହିବ, ମନରେ ରହିବ। ଆଉ ତାଙ୍କ ସାଥିରେ ମୁଁ ଭାବୁଛି ଆସନ୍ତା ସବୁ ବର୍ଷ ମୁଁ ତାଙ୍କ ସାଥିରେ ଥିବି ଏଇଠି। ଏଇଠି ଏଇଟା ଏଇ ଯେଉଁ ପୂଜାଟାକୁ ସମସ୍ତେ ବନେଇବା କଥା, ଜାତି ଧର୍ମ ସବୁ ଛାଡ଼ିକି। ଏଇଟା ଗୋଟେ କଲଚର ଆମର।
ପ୍ରଦୀପ୍ତ ପରିଡ଼ା, ଭୁବନେଶ୍ୱର ବାଲିଯାତ୍ରାର PRO।
ଭାଇ, ଆଜି 2024 ଆରମ୍ଭ ହେଲା, କେମିତି ରହିବ ଆଜି?
ଦେଖନ୍ତୁ, ଯେଉଁ କହନ୍ତିନି, ସକାଳର ସୂର୍ଯ୍ୟକିରଣ ଜଣାଏ ଦିନଟା କେମିତି ଯିବ, ସେମିତି ଆଜି ଯେଉଁ ଭଳିଆ ଆମର ବହୁତ ଲୋକ ସମାଗମରେ ବୋଇତ ବନ୍ଦାଣଟି ହେଲା, ଏଥିରୁ ଜଣାପଡ଼ୁଛି ସବୁ ବର୍ଷ ଅପେକ୍ଷା ଏ ବର୍ଷ ରେକର୍ଡ଼ ଭାଙ୍ଗି ନେବ।
ବିଧାୟକ ଆସିଥିଲେ ଆଉ ସାଂସଦ ଆସିଥିଲେ ବି, କ'ଣ କହିବେ ତାଙ୍କ ବିଷୟରେ କେମିତି?
ଶୁଣନ୍ତୁ, ସୁଶାନ୍ତ ରାଉତ ଅଛନ୍ତି, ମାନ୍ୟବର ସୁଶାନ୍ତ ରାଉତ ଅଛନ୍ତି ଏହାର ପ୍ରେସିଡେଣ୍ଟ ଭୁବନେଶ୍ୱର ବାଲିଯାତ୍ରାର, ଏବଂ ମନ୍ମଥ ରାଉତ ବି ଆସିଥିଲେ। ତେଣୁକରି ଆମର ମୁଁ କହିବି ଯେ ସେମାନଙ୍କର ସହଯୋଗ ଆଉ ସେମାନଙ୍କର ଯେଉଁ ଭଲ ପାଇବା ପାଇଁ ଏ ବାଲିଯାତ୍ରା ବର୍ତ୍ତମାନ ଚାଲିଛି।
ଆଚ୍ଛା, ଆଜି କ'ଣ ରହିଛି ଭାଇ ପ୍ରଥମ ଦିନରେ ସନ୍ଧ୍ୟାବେଳେ?
ପ୍ରଥମ ଦିନ ସନ୍ଧ୍ୟାରେ ରହିଛି ଆମର ଶୁଣନ୍ତୁ, ଭଜନ କାର୍ଯ୍ୟକ୍ରମ ଅଛି, ଏ ଯେଉଁ ଆନ୍ଥେମ୍ ଗୋଟେ ଗୀତ ଅଛି ବାଲିଯାତ୍ରାର। ଏବଂ ଆପଣମାନେ ଦେଖୁଥିବେ, ସେ ଗୀତ ତ ଅଲରେଡ଼ି ଫିକ୍ସ ହେଇଯାଇଛି। ଆଉ ସେକେଣ୍ଡ ଷ୍ଟେଜ୍ରେ ବି ଅଛି ସେମିତି ଲୋକାଲ୍ ପାରମ୍ପରିକ କଳା, ନୃତ୍ୟ, ଗୀତ ସବୁ ଅଛି। ଆଉ ଆମର ଏବେ ବହୁତ ବ୍ୟସ୍ତ ଭିତରେ ଆମେ ଚାଲିଛୁ, କାରଣ ଆମେ କେମିତି ଏହାକୁ ଫାଇନାଲ୍ ରୂପ ରୂପ ଦେବୁ। ଆପଣ ଦେଖୁଥିବେ, ଏଠି ସଫେଇ କାର୍ଯ୍ୟ ଚାଲିଛି, ପାଣି ଆମର ସବୁ ବ୍ୟବସ୍ଥା ଚାଲିଛି ଏବଂ ଷ୍ଟଲ୍ରେ ଯେଉଁମାନେ ଆସୁଛନ୍ତି ତାଙ୍କୁ ସ୍ୱାଗତ କରାହେଉଛି, କେମିତି ତାଙ୍କ ଷ୍ଟଲ୍ ଲେଖା ହେଉଛି, ଆଲଟମେଣ୍ଟ ହେଉଛି। ସଞ୍ଜୟ ବାବୁ ସେ ଦାୟିତ୍ୱରେ ଅଛନ୍ତି, ଗଙ୍ଗା ବାବୁ ସେ ଦାୟିତ୍ୱରେ ଅଛନ୍ତି, ସେ ତାଙ୍କର ସେସବୁ କାମ କରୁଛନ୍ତି ଏବଂ ଅନ୍ୟାନ୍ୟ ସବୁ ସାମଗ୍ରୀ ଯାହା ଜିନିଷ ଯିଏ ଯେକୌଣସି ଦାୟିତ୍ୱରେ ଅଛନ୍ତି ସେ ସବୁ ସୁଚାରୁ ରୂପେ ନିଭାଉଛନ୍ତି।
ହେଉଛି ଆମେ ଆଜି ବୋଇତ ବନ୍ଦାଣ କଲେ, ବିଧାୟକ ଆସିଥିଲେ।
ଆଜି ଆମର ଭୁବନେଶ୍ୱର ବାଲିଯାତ୍ରାର ପ୍ରଥମ ଦିନରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଦିବା 9 ଘଟିକା ସମୟରେ ହେଲା ଏବଂ ମାନ୍ୟବର ବିଧାୟକ ସୁଶାନ୍ତ କୁମାର ରାଉତ ଆସିଥିଲେ। ତାଙ୍କ ସହିତ ଆମର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ମଧ୍ୟ ଆସିଥିଲେ ଏବଂ କମିଟିର ସମସ୍ତ ସଦସ୍ୟମାନଙ୍କ ଉପସ୍ଥିତିରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ହେଲା।
ପ୍ରଥମ ଥର ଆଜି ଆରମ୍ଭ ହେଇଯାଉଛି ଷ୍ଟାର୍ଟ, କେତେ ଲୋକ ହେବେ ଆଜି ଆଶା କରୁଛନ୍ତି?
ଆଜି ଆମେ ଭାବୁଛୁ 50,000 ଉପରେ ଲୋକ ହେବେ। ଆଜି ଆମର ଯେହେତୁ ଭଜନ ସମାରୋହ ହେବ, ସେଥିପାଇଁ ଆଜି ଟିକେ କମ୍ ଲୋକ ହେବେ। କାଲିଠାରୁ ଅଧିକ ଲୋକ ହେବେ, ଲକ୍ଷାଧିକ ଲୋକ।